ଆରେ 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 ଆରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆଗକୁ ବହୁତ ଭଲ ରୁହନ୍ତୁ। ସୋ ଆଜିର ଆମ ଟ୍ରେନ୍ ଜର୍ଣ୍ଣି ହେବ ଇନ୍ ଟ୍ରେନ୍ ନମ୍ବର 08412 ଭୁବନେଶ୍ବର ବାଲେଶ୍ଵର ମେମୋରେ, ଯେଉଁଟାକି ଭୁବନେଶ୍ୱରରୁ ଡେଲି 5ଟା 55 ପିଏମ୍ରେ ବାହାରେ, ଆପଣଙ୍କୁ ସେମ୍ ଡେ 10ଟା 30 ପିଏମ୍ରେ ବାଲେଶ୍ଵର ରେଲୱେ ଷ୍ଟେସନ୍ ପହଞ୍ଚାଏ। ଟ୍ରେନ୍ କଭର କରେ ଟୋଟାଲ୍ 206 କିଲୋମିଟର, ଟାଇମ୍ ଲାଗେ 4 ଘଣ୍ଟା 35 ମିନିଟ୍, ହଲ୍ଟସ୍ ରହେ 38ଟା। ସୋ ଭୁବନେଶ୍ୱରରୁ ବାଲେଶ୍ଵର ଏଣ୍ଡ ଟୁ ଏଣ୍ଡ ଆଜି ଆମର ଜର୍ଣ୍ଣି ହେବ। ଚାଲନ୍ତୁ ଯିବା ଭୁବନେଶ୍ବର ରେଲୱେ ଷ୍ଟେସନ୍ ଭିତରକୁ। ଯାହା ବି ଯେମିତି ହେବ ପୁରା ଭିଡ଼ିଓ ସେୟାର କରି, ସୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭୁବନେଶ୍ବର ବାଲେଶ୍ଵର ମେମୋରେ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ଟ୍ରାଭେଲ୍ କରିବାକୁ ପ୍ଲାନ୍ କରୁଛନ୍ତି, ସୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଯିବା ଭୁବନେଶ୍ବର ରେଲୱେ ଷ୍ଟେସନ୍ ଭିତରକୁ ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। କଟକ ପଲାସା ଆଗରେ ପଛ ରହିଲା ଟ୍ରେନ୍, ସମସ୍ତେ ଯାଉଛନ୍ତି। ଆରେ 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 ଆରେ। କୋଚ୍ ପୋଜିସନ୍ ନ ରହିଲେ ଏଇଟା ବିଚାର।
Your attention please. Train number 08412 Bhubaneswar Balasore special will arrive shortly on platform number 3.
A few moments later.
Express is coming on platform number 1.
ତ ଆମ ଟ୍ରେନ୍ ପ୍ଲାଟଫର୍ମ ନମ୍ବର 3 ପଳେଇ ଆସିଛି। ଯିବା କୋଚ୍ ଭିତରୁ ଯିବା, ବସିବା। କ'ଣ କେମିତି କ'ଣ ଇଣ୍ଟରସିଟି, କେମିତି କ'ଣ ଇଣ୍ଟେରିୟର ଅଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଭିତରକୁ ଯିବା। ଏକ ଆର୍ ଏକ ଯିବା ଭିତରକୁ। ଏଇଟା ହେଉଛି ଭୁବନେଶ୍ବର ବାଲେଶ୍ଵର ମେମୋ। ଯିବା ଭିତରକୁ ଦେଖିବା, ମୁଁ ଆପଣଙ୍କ ଇଣ୍ଟେରିୟର ଦେଖାଉଛି, ଚାଲନ୍ତୁ।
ଗାଡ଼ି ସଂଖ୍ୟା 18307।
କ୍ଲିନ୍ ତ ଲାଗୁନି କାଇଁ। ଦେଖନ୍ତୁ। ଭୁବନେଶ୍ୱର ରାଜଧାନୀ।
One hour later.
Arriving Jajpur Keonjhar Road. So ଭୁବନେଶ୍ବର ରୁ 99 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଯାଜପୁର କେଉଁଝର ରୋଡ। ଷ୍ଟେସନ କୋଡ଼ ହେଉଛି JJKR। ଆମର ଏଠି ଆସିବା ଟାଇମ୍ ଥିଲା 7ଟା 35 PM, but ଆମେ ଆସିଛେ ପୁରା 1 hour late. Jajpur Road railway station ବିଷୟରେ କହିବାକୁ ଗଲେ ଡିଷ୍ଟ୍ରିକ୍ଟ ୱାଇଜ୍ ଆସେ ଯାଜପୁର ଡିଷ୍ଟ୍ରିକ୍ଟରେ, ଆଉ ଜୋନ୍ ୱାଇଜ୍ ଆସେ ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ ଡିଭିଜନରେ। ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି, 111ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। ମାତ୍ର ଆମର 1 ମିନିଟ୍ ହଲ୍ଟ ଅଛି, ଆମେ ଆସିଛେ 1 ଆୱାର ଲେଟ୍। ଚାଲନ୍ତୁ ଦେଖିବା ଆମର ଭୁବନେଶ୍ବର ବାଲେଶ୍ଵର ମେମୋର ଯାଜପୁର କେଉଁଝର ରୋଡ ରେଲୱେ ଷ୍ଟେସନରୁ ଡିପାର୍ଚର।
ତ ଭୁବନେଶ୍ବରରୁ 143 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଭଦ୍ରକ। ଷ୍ଟେସନ କୋଡ଼ ହେଉଛି BHC। District wise ଆସେ ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟରେ, ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଏଇଟା ହେଉଛି ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଲାଷ୍ଟ ଷ୍ଟେସନ। ଆ ପରଠୁ ରାନୀତାଲଠୁ ଷ୍ଟାର୍ଟ ହେବ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ର ଖଡ଼ଗପୁର ଡିଭିଜନ। ଭଦ୍ରକ ରେଲୱେ ଷ୍ଟେସନରେ ଆମର ଆସିବା ଟାଇମ୍ ଥିଲା 9:15 PM। ଆମେ ଆସିଛେ 15 ମିନିଟ୍ ଡିଲେ ସହିତ। ଆମ ଟ୍ରେନ୍ ଚାଲୁଥିଲା ପାଖାପାଖି 1 ଆୱାର ଲେଟ୍। ବୌଦ୍ଧପୁର ଟୁ ଭଦ୍ରକ ଯାଏଁ ସ୍ଲାକ୍ ଅଛି, ସୋ ଆମ ଟ୍ରେନ୍ କଭର କରିଥିଲା। ଏବେ ଚାଲୁଛେ ଆମେ ପାଖାପାଖି 15ରୁ 20 ମିନିଟ୍ ଲେଟ୍। ଭଦ୍ରକ ରେଲୱେ ଷ୍ଟେସନରୁ ବିଷୟରେ କହିବାକୁ ଗଲେ ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି ଆଉ 138ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। 5 ମିନିଟ୍ ହଲ୍ଟ ଅଛି। ଦେଖିବା ଭଦ୍ରକ ରେଲୱେ ଷ୍ଟେସନର ଡିପାର୍ଚର। ଏରାଇଭିଂ ମାର୍କୋନା। ପୁରୀ ଜଳେଶ୍ୱର ମେମୋ ଘଣ୍ଟାଟେ ହେଲା ଏଠି ଠିଆ ହେଇଛି। ଜଳେଶ୍ୱର ରେକ୍ କ'ଣ ଖରାପ ହେଇଛି? କ'ଣ ଗାଡ଼ି ଖରାପ ହେଇଯାଇଛି? ଗାଡ଼ି ଖରାପ ହେଇଯାଇଛି? ଏସା ଓ ଗାଡ଼ି ଖରାପ ହେଇଯାଇଛି ପୁରୀ ଜଳେଶ୍ୱର ମେମୋ। ସୋ ଭୁବନେଶ୍ବର ରୁ ବାଲେଶ୍ଵର 206 କିଲୋମିଟର ଜର୍ଣ୍ଣି ଆମର ବାଲେଶ୍ଵର ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି। ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ କହିବାକୁ ଗଲେ ଆମେ ଭୁବନେଶ୍ବର ରେଲୱେ ଷ୍ଟେସନରୁ ବାହାରିଥିଲେ ଏକ୍ଜାକ୍ଟ ଅନ୍ ଟାଇମ୍। ତାପରେ ଯାଜପୁର କେଉଁଝର ରୋଡ଼ ଆସୁ ଆସୁ ଟ୍ରେନ୍ ଆମର 1 ଆୱାର ପାଖାପାଖି ଲେଟ୍ ହେଇଗଲା। ତାପରେ ଭଦ୍ରକ ଆସିଲା ବେଳେ ଆଉଥରେ ମେକଅପ୍ ହେଇଯାଇଥିଲା, ବଟ୍ ବାଲେଶ୍ଵର ପହଞ୍ଚୁ ପହଞ୍ଚୁ ସେମ୍ 1 ଆୱାର ଲେଟ୍ ହିଁ ଆମେ ଆସିଲେ। ସେ ଆପଣ ଏଇଠୁ ପଞ୍ଚୁଆଲିଟି ଜଣାପଡ଼ୁଥିବ, ପାଖାପାଖି 1 ଆୱାର ଆପଣଙ୍କର ଟ୍ରେନ୍ ମେ ବି ଲେଟ୍ ହେଇପାରେ, ଅନ୍ ଟାଇମ୍ ବି ଆସିପାରେ, ଲେଟ୍ ବି ହେଇପାରେ। ତାପରେ କ୍ଲିନିଂ ବହୁତ ବଢ଼ିଆ ଥିଲା, ୱାସରୁମ୍ର କଣ୍ଡିସନ୍ ବି ଠିକ୍ଠାକ୍ ଥିଲା, ଆପଣଙ୍କୁ ୱାସରୁମ୍ର କଣ୍ଡିସନ୍ କ୍ଲିନିଂ ଭଲ ମିଳିଯିବ। ବାଟରେ ପୁରୀ ଜଳେଶ୍ୱର ମେମୋର ରେକ୍ ଖରାପ ହେଇଯାଇଥିଲା। ମୁଁ ଯାହା ପଚାରିଲି ପାସେଞ୍ଜର୍ସକୁ କି ହ୍ୱିଲ୍ରୁ ସ୍ପାର୍କ ବାହାରୁଥିଲା, ମେ ବି ବ୍ରେକ୍ ବାଇଣ୍ଡିଂ ପ୍ରୋବ୍ଲେମ୍ ହେଇପାରେ। ସୋ ତାର ଅପଡେଟ୍ ହେଉଛି କି ପୁରୀ ଜଳେଶ୍ୱର ମେମୋର ପାସେଞ୍ଜର୍ସ ଯେଉଁମାନେ ମାର୍କୋନାରେ ଥିଲେ ତାଙ୍କୁ ପୁରୀ ଭୁବନେଶ୍ୱର ବାଲେଶ୍ୱର ମେମୋରେ ବାଲେଶ୍ୱର ଯାଏଁ ଅଣାହେଲା। ତାପରେ 18038 ଆମର ଅମରାବତୀ ଏକ୍ସପ୍ରେସରେ ତାଙ୍କୁ ଜଳେଶ୍ୱର ଯାଏଁ ପହଞ୍ଚାର ବ୍ୟବସ୍ଥା କରାଯାଇଛି। ସୋ 08412 ଭୁବନେଶ୍ବର ବାଲେଶ୍ଵର ମେମୋର ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ମିଶିବା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, thank you, thanks for watching, God bless you all, Jai Hind.
खत्म, bye bye, tata, good bye.